ସାରା ରାଜ୍ୟରେ ବର୍ଷା ବିତ୍ପାତ ଜାରି। କନ୍ଧମାଳ ଜିଲ୍ଲାର 6 ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା। ବଲାଙ୍ଗୀରରେ ଲଗାଣ ବର୍ଷାରେ ମାଟି ଘରର କାନ୍ଥ ଭୁଶୁଡ଼ି ଜଣଙ୍କ ମୃତ୍ୟୁ ଅଭିଯୋଗ। ବିଭିନ୍ନ ଅଞ୍ଚଳରେ ରାସ୍ତା ଉପରେ ଲହଡ଼ି ମାରୁଛି ପାଣି। କିଛି ସ୍ଥାନରେ ଗଛ ପଡ଼ି ଯୋଗାଯୋଗ ବିଚ୍ଛିନ୍ନ। ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟି ରାଜଧାନୀ ଭୁବନେଶ୍ୱରରେ ଗତ 24 ଘଣ୍ଟାରେ 119 ମିଲିମିଟର ଅତିକ୍ରମ କଲା ବର୍ଷା। ଅନେକ ତଳି ଅଞ୍ଚଳରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ। ସେପଟେ କଟକରେ ମଧ୍ୟ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ରାଜଧାନୀର ବାଣୀବିହାର ଟ୍ରେନ୍ରେ ଯୁବକ ପଡ଼ି ନିଖୋଜ ଘଟଣା। 15 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ହେଲେ ଯୁବକଙ୍କ ପତ୍ତା ମିଳିନି। ଆଜି ପୁଣି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି ଅଗ୍ନିଶମ ବାହିନୀ। ପ୍ଲାଷ୍ଟିକ ଗୋଟାଇବାକୁ ଯାଇ ନାଳରେ ଗଳି ପଡ଼ିଥିଲେ 35 ବର୍ଷୀୟ ଯୁବକ। ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ିଲା ସେତୁ ୱାଲ୍ ବନ୍ଧ। 20 ଫୁଟ ତଳକୁ ଧସିଗଲା ଡେଲାଙ୍ଗ ଡାକପଡ଼ା ଲୁଣା ସେତୁର ପଥର ୱାଲ୍। 6 କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ସେତୁ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ସ୍ଥାନୀୟ ଲୋକେ। ରାଜ୍ୟରେ ଆଜି ପ୍ରକାଶ ପାଇବ ଚିଠା ଭୋଟର ତାଲିକା। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଅଭିଯୋଗ ଏବଂ ସଂଶୋଧନ କରିପାରିବା ନେଇ ବ୍ୟବସ୍ଥା। ଏସ୍ଆଇଆର୍ରେ କେତେ ଭୋଟର ବାଦ୍ ପଡ଼ିଛନ୍ତି ସେ ନେଇ ମିଳିପାରିବ ସୂଚନା। 10 ଆଇଏସ୍କୁ ବିଭିନ୍ନ ଜିଲ୍ଲାରେ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି। ଆଜି ରାଜ୍ୟରେ ବିଭିନ୍ନ କେନ୍ଦ୍ରରେ ଚାଲିଛି ଓଟିଇଟି ପରୀକ୍ଷା। ରାଜ୍ୟର 311ଟି କେନ୍ଦ୍ରରେ ଚାଲିଛି ଟେଷ୍ଟ। ସକାଳ 9:30ରୁ 11:30 ଯାଏଁ ପ୍ରଥମ ସିଟିଂ, ପରେ 2ଟାରୁ 4:30 ଯାଏଁ ଦ୍ୱିତୀୟ ସିଟିଂରେ ପରୀକ୍ଷା ଦେବେ। ଏବଂ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଅଣସର ଘରେ ଚାଲିଛି ଗୁପ୍ତ ନୀତି। ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜି ଶ୍ରୀଜୀଉଙ୍କ ଓଷ ଲାଗି ନୀତି। ମଧ୍ୟାହ୍ନ ଧୂପ ନୀତି ପରେ ହେବ ଓଷ ଲାଗି।